ଯଦି ମୁଁ ମରିଯାଏ ତାହେଲେ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖିବେ, ମୋ ଛୁଆର ଦାୟିତ୍ୱ ସେମାନେ ନେବେ, ମୋତେ ନ୍ୟାୟ ମିଳୁ। ଆଉ ମୁଁ ଏଇ ଚାକିରି ଛାଡ଼ିକିରି ଯାଉଛି।
ରକ୍ଷକ ବିଭାଗରେ ଅସୁରକ୍ଷିତ ନାରୀ, ନିର୍ଯାତନା ସହି ନପାରି ମହିଳା ହାବିଲଦାରଙ୍କ ଇସ୍ତଫା। ତେବେ କିଏ ଦେଉଥିଲା କଷ୍ଟ? ଦର୍ଶକ ବନ୍ଧୁ, ନ୍ୟାୟ ମାଗିବାକୁ ଲୋକେ ଯାଆନ୍ତି ପୁଲିସ ପାଖକୁ, କିନ୍ତୁ ଯେତେବେଳେ ଖୋଦ୍ ପୋଲିସକୁ ନ୍ୟାୟ ମିଳେନି, ସେତେବେଳେ ସେ କାହା ପାଖକୁ ଯିବ? ଖାକି ବର୍ଦ୍ଦି ଉପରେ ସାଧାରଣତଃ ଲୋକଙ୍କର ଅତୁଟ ଭରସା ଥାଏ, କିନ୍ତୁ ସେଇ ବର୍ଦ୍ଦି ଭିତରେ ଲୁଚି ରହିଛି ଯେ କେତେ ଯେ ଅସହ୍ୟ ଯନ୍ତ୍ରଣା ଆଉ ଅକୁହା କୋହ, ତାର ଏକ ଜ୍ୱଳନ୍ତ ଉଦାହରଣ ଆସିଛି ଅନୁଗୁଳରୁ।
ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ଘଣ୍ଟା ଘଣ୍ଟା ଧରି ମହିଳା ହାବିଲଦାରକୁ କିଛି କାରଣ ନଥାଇ ଠିଆ କରାଯାଉଥିଲା। ଆଉ କିଛି କଥା କହିଲେ କହୁଥିଲେ, ଏଇଥିପାଇଁ ତୋ ସ୍ୱାମୀ ତୋତେ ଛାଡ଼ି ଚାଲି ଯାଇଛି ଆଉ ଆଜି ତୋର ଏଇ ଅବସ୍ଥା। ଏସବୁ କଥା କହିବାକୁ ତାଙ୍କୁ ଅଧିକାର କିଏ ଦେଲା ବୋଲି କହିଛନ୍ତି ମହିଳା ହାବିଲଦାର।
ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସିଏ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ?
ମାନସିକ ଅତ୍ୟାଚାର ଏତେ ଭୟଙ୍କର ଥିଲା ଯେ ଶେଷରେ ହାରିଯାଇ ନିଜ ଜୀବିକାରୁ ଇସ୍ତଫା ଦେଇଛନ୍ତି ଜଣେ ମହିଳା ହାବିଲଦାର। ତେବେ କିଏ ଦେଉଥିଲା ଏହି ନିର୍ଯାତନା? ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଅନୁଗୁଳ ଜିଲ୍ଲା ପୋଲିସ ବିଭାଗରେ ଏବେ ଖେଳି ଯାଇଛି ଆଲୋଡ଼ନ। ଯେଉଁ ମହିଳା ପୋଲିସ ଦିନ ରାତି ଏକ କରି ଖରା ବର୍ଷାରେ ଲୋକଙ୍କୁ ସୁରକ୍ଷା ଦେଉଥିଲେ, ଆଜି ସେ ନିଜେ ଅସୁରକ୍ଷିତ। ଛୁଟିଟିଏ ପାଇଁ କୁହାଯାଉଥିଲା ଯାଅ ଏସ୍ପିଙ୍କୁ ଦେଖା କର। ନିଜର ଗୋଟିଏ ଛୁଆ ଅଛି, ତଥାପି ତା ପାଇଁ ଛୁଟି ନେଇ ପାରୁନଥିଲେ।
ମୋତେ ନ୍ୟାୟ ମିଳୁ ଆଉ ମୁଁ ଏଇ ଚାକିରି ଛାଡ଼ିକିରି ଯାଉଛି। ଯଦି ବି ମୁଁ ଦେଖା କରି ଆସେ, SP sir ମୋତେ ନେଗେଟିଭ୍ ଚିନ୍ତା ଭାବି ଦିଅନ୍ତି। ଜ୍ୱର ହେଲେ ବି ଛୁଟି ନେଉନି, କେବଳ ମୋ ଛୁଆ ପାଇଁ ମୁଁ ବର୍ଷକୁ ଯୋଉ 2-3 ଥର ତାକୁ ସ୍କୁଲକୁ ନେବା ଆଣିବା କରିବା ପାଇଁ ଦରକାର ପଡ଼େ। ଆଜ୍ଞା କେଉଁ ହାଇ ଫାଇ ଲୋକ ତ ନୁହଁ, କାଳରେ ମୁଁ କରିପାରିବି। ମାସେ ଆଗରୁ ଟ୍ରେନ୍ ଟିକେଟ୍ କରାଯାଉଛି। କହିଲି ତମର ସବୁବେଳେ ଏଇ ପ୍ରୋବ୍ଲେମ୍। ମୁଁ କହିଲି ଆଜ୍ଞା ମୋର ତ କେବେ ଛୁଟି ମୁଁ ନେଉନି, ମୁଁ ଜ୍ୱର ହେଲେ ବି ଛୁଟି ନେଉନି।
ବାରମ୍ବାର ତାଙ୍କୁ ଡାକି ଦଉଥିଲେ ଆଉ ଠିଆ କରୁଥିଲେ କିଛି କାରଣ ନଥାଇ, ଆଉ ଘଣ୍ଟା ଘଣ୍ଟା ବିତିଲା ପରେ ପଚାରୁଥିଲେ ଯେ କାହିଁ ଏ ଠିଆ ହେଇଛି। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ସହକର୍ମୀଙ୍କ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ଏହି ମହିଳା ହାବିଲଦାର। ଦୀର୍ଘ ଦିନ ଧରି ଚୁପ୍ ରହି ସେ ସବୁ ସହି ଆସୁଥିଲେ। ଭାବିଥିଲେ ଦିନେ ନା ଦିନେ ସବୁ ଠିକ ହୋଇଯିବ, ନିର୍ଯାତନାର କଳା ବାଦଲ ହଟିଯିବ। କିନ୍ତୁ ଅନ୍ଧାର ରାତିର ଗୁମର କଥା ଯେମିତି କାହାକୁ କହି ହୁଏନି, ଠିକ ସେମିତି ତାଙ୍କର କୋହ ଖାକି ବର୍ଦ୍ଦି ତଳେ ଚାପି ହୋଇ ରହିଯାଇଥିଲା। ମତେ କର୍ମକ୍ଷେତ୍ରରେ ବହୁତ ହଇରାଣ କରାଗଲା, ମାନସିକ ସ୍ତରରେ ମୁଁ ଭାଙ୍ଗି ପଡ଼ିଛି। ଏମିତି ପରିବେଶରେ ଆଉ କାମ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଯେତେବେଳେ ପାଣି ମୁଣ୍ଡ ଉପରକୁ ଗଲା, ଆଉ ସହି ପାରିଲେନି ଏହି ନାରୀ। ନ୍ୟାୟ ମାଗିବା ବଦଳରେ ସେ ବାଛିଲେ ଏକ କଠୋର ତଥା ଦୁଃଖଦ ରାସ୍ତା। ଲୁହ ଛଳ ଛଳ ଆଖିରେ କଲମ ଧରି ଲେଖିଦେଲେ ନିଜର ଇସ୍ତଫା ପତ୍ର। ଥାନା ଭିତରୁ ଆସୁଥିବା ଏହି ଖବର ଏବେ ଅନେକ ରହସ୍ୟ ଉପରୁ ପରଦା ହଟାଇବାକୁ ବସିଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜଣେ ମହିଳା କର୍ମଚାରୀଙ୍କୁ ଏମିତି କି ନିର୍ଯାତନା ଦିଆଯାଉଥିଲା ଯେ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲେ? କିଏ ସେଇ ବାବୁ ଯାହାଙ୍କ ଇଶାରାରେ ଚାଲିଥିଲା ଏହି ସାଂଘାତିକ ଖେଳ? ଘଟଣା ପଛରେ ଲୁଚି ରହିଥିବା ଅସଲ କାହାଣୀ କଣ? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୁରା ଅନୁଗୁଳ। ଯଦି ସମାଜକୁ ସୁରକ୍ଷା ଦେଉଥିବା ପୋଲିସ ବିଭାଗରେ ମହିଳା କର୍ମଚାରୀଙ୍କର ଅବସ୍ଥା ଏମିତି, ତେବେ ସାଧାରଣ ମହିଳାଙ୍କ ସୁରକ୍ଷା କେଉଁଠି? ଏହି ଘଟଣାର ଏକ ନିରପେକ୍ଷ ତଥା ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଲୁହରେ ଭିଜିଥିବା ସେହି ଇସ୍ତଫା ପତ୍ର ପଛର ସତ୍ୟ ସାମ୍ନାକୁ ଆସିପାରିବ।
କିନ୍ତୁ ବିନା କାରଣରେ ଅଚାନକ ଯିବେ, ଡାକିବେ, ୟାକୁ ଡାକ, ତାକୁ ଡାକ।
ସେମାନଙ୍କୁ ବିଭିନ୍ନ ପ୍ରକାରର ତଡ଼ ପକାଇବେ, ତା ମାନେ କ'ଣ? ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ।
ଅନୁଗୁଳରୁ ମନୋରଞ୍ଜନ ଓ ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।